ପ୍ରାୟ ପାଖାପାଖି 20 ବର୍ଷ ଚାକିରି କଲା ପରେ ମୁଁ ଅନୁଭବ କଲି ଯେ ମୋ ପାଇଁକି କ୍ଲାସ୍ ରୁମ୍ ଅପେକ୍ଷା ଫିଲ୍ଡରେ ସାଧାରଣ ଲୋକଙ୍କ ସହିତ ମୋର ଅଧିକା କାମ ରହିଛି, ମୋର ସେବା କରିବାର ସୁଯୋଗ ରହିଛି। ଆଉ ଲୋକଙ୍କ ପାଖରେ କିଏ ପହଞ୍ଚିକିରି ତାଙ୍କ କାମ କରିବ, ତାଙ୍କର ସ୍ୱରକୁ ଗୋଟେ ପ୍ଲାଟଫର୍ମରେ ରଖିବ, ୟାର ଆବଶ୍ୟକତା ମୁଁ ଫିଲ୍ କଲି ଯେ ଅଛି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯାହାଙ୍କ ସହିତ ବାର୍ତ୍ତାଳାପ କରିବାକୁ ଯାଉଛୁ, ସେ ଏକାଧାରାରେ ଜଣେ ଉଚ୍ଚ ଶିକ୍ଷିତା, ସୁବକ୍ତା, ମୁଖପାତ୍ର ଏବଂ ରାଜନୀତିର ପ୍ରତ୍ୟେକଟି ପୃଷ୍ଠାକୁ ସେ ତନ୍ନ ତନ୍ନ କରିକି ଅଭ୍ୟାସ କରିଛନ୍ତି ଏବଂ ରାଜନୀତିର ପ୍ରତ୍ୟେକଟି କଠିନ ହେଉ ବା ସରଳ ପ୍ରଶ୍ନର ଉତ୍ତର ସବୁବେଳେ ତାଙ୍କ ଜିଭ ଅଗରେ ଥାଏ। ଆପଣମାନେ ଜାଣିପାରୁଥିବେ, ତାଙ୍କର ପରିଚୟ ଦେବାର କୌଣସି ଆବଶ୍ୟକତା ହିଁ ନାହିଁ, କାହିଁକିନା ତାଙ୍କୁ ସମସ୍ତେ ଜାଣନ୍ତି ଯେ ସିଏ ବିଜେପିର ଜଣେ ବରିଷ୍ଠ ଏବଂ ପ୍ରଖର ରାଜନୀତିଜ୍ଞ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିଜେପିର ସାଧାରଣ ସମ୍ପାଦିକା ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ।
ଆଜ୍ଞା, ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ଆପଣ ଯେଉଁ ଶିକ୍ଷା ଇଏ କରିଥିଲେ, ଆପଣଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆପଣ ସେ ଲାଇନରେ ନ ଯାଇକି ରାଜନୀତିକୁ କେମିତି ଆସିଲେ?
ଦେଖନ୍ତୁ, ଆମ ଘରେ, ମାନେ ମୋ ବାପ ଘରେ ପାଠକୁ ବହୁତ ଗୁରୁତ୍ୱ ଦିଆହେଉଥିଲା ଏବଂ ମୁଁ ସେ ସୌଭାଗ୍ୟ ପାଇଲି। ଦୁଇ ଜଣ ଯାକ ବହୁତ ଉଚ୍ଚ ଶିକ୍ଷିତ। ମୋ ବାପା ଡାକ୍ତର ଥିଲେ, ମୋ ମା ଲେକ୍ଚରର ଥିଲେ ଏବଂ ଲେଖିକା। ତେଣୁ ତାଙ୍କର ସବୁବେଳେ ଷ୍ଟ୍ରେସ୍ ଥିଲା ଯେ ପିଲାମାନେ ଭଲ ସ୍କୁଲ, ଭଲ କଲେଜରେ ପାଠ ପଢ଼ନ୍ତୁ। ଆମେ ଭୁବନେଶ୍ୱର କନଭେଣ୍ଟ ସ୍କୁଲ, ତାପରେ ବିଜେବି କଲେଜ, ତାପରେ ବାଣୀବିହାର, ଏସବୁରେ ମୁଁ ପଢ଼ିଲି। ମୁଁ ଡବଲ ଗୋଲ୍ଡ ମେଡ଼ାଲିଷ୍ଟ ଜୁଲୋଜିରେ ଏବଂ ସେଇ ଲାଇନ୍ରେ ଗଲିନି ବୋଲି ନୁହଁ, ମୁଁ ଚାକିରି ବି କରୁଥିଲି। ମୁଁ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଲେକ୍ଚରର ଥିଲି। ତା ପରବର୍ତ୍ତୀ କାଳରେ ମୁଁ ରେଭେନ୍ସା ୟୁନିଭର୍ସିଟିରେ ମଧ୍ୟ ପଢ଼ଉଥିଲି। ପ୍ରାୟ ପାଖାପାଖି 20 ବର୍ଷ ଚାକିରି କଲା ପରେ ମୁଁ ଅନୁଭବ କଲି ଯେ ମୋ ପାଇଁକି କ୍ଲାସ୍ ରୁମ୍ ଅପେକ୍ଷା ଫିଲ୍ଡରେ ସାଧାରଣ ଲୋକଙ୍କ ସହିତ ମୋର ଅଧିକା କାମ ରହିଛି, ମୋର ସେବା କରିବାର ସୁଯୋଗ ରହିଛି। ଆଉ ଏଇଟା ଗୋଟେ ମୋ ଭିତରେ ସବୁବେଳେ ଗୋଟେ ମୋର ଚିନ୍ତାଧାରା ଥିଲା। ଆମ ଘରେ ବି ତାକୁ ପ୍ରୋତ୍ସାହନ ଦେଇଛନ୍ତି। ମୋ ସ୍ୱାମୀ ମଧ୍ୟ ସବୁବେଳେ କୁହନ୍ତି ଯେ ସମାଜ ତୁମକୁ ଏତେ ଜିନିଷ ଦେଇଛି, ଏତେ ଉଚ୍ଚ ଶିକ୍ଷା ପାଇବାର ସୁଯୋଗ ପାଇଛ, ଭଲ ସମ୍ପନ୍ନ ପରିବାରରେ ଜନ୍ମ ହେବାର ସୌଭାଗ୍ୟ ପାଇଛ, ତୁମକୁ ନିଶ୍ଚିତ ଭାବରେ ସମାଜକୁ କିଛି ବାପସ ଦେବାର ଏଇଟା ଦାୟିତ୍ୱ ବନୁଛି। ତ ସେଇ ଦାୟିତ୍ୱକୁ ବୋଧ କରିକିରି ମୁଁ ଭାବିଲି ଯେ ରାଜନୀତି ହଉ, ସମାଜସେବା ହଉ, ଯାହା ବି ଆପଣ କହିପାରିବେ, ମୁଁ ତ କହୁଛି ଏଟାକୁ ପଲିଟିକ୍ସ ଅଫ୍ ଡେଭଲପମେଣ୍ଟ ବୋଲି, ଏଇ କ୍ଷେତ୍ରରେ କାମ କରିବାକୁ ମୁଁ ନିଷ୍ପତ୍ତି ନେଲି ଏବଂ 2014ରେ ମୁଁ ଚାକିରି ଛାଡ଼ିକି ରାଜନୀତି କ୍ଷେତ୍ରକୁ ଆସିଲି।
ମ୍ୟାଡ଼ାମ୍, ଆପଣ କହୁଥିଲେ ଯେ ଆପଣ ଜଣେ double gold medalist। Double gold medalist ହେଇକି ମ୍ୟାଡ଼ାମ୍, ଆପଣ ଯେଉଁ କ୍ଷେତ୍ରରେ ଯାଇଥାନ୍ତେ ବା ଯେଉଁ କ୍ଷେତ୍ରରେ ଆପଣ ଗୋଲ୍ଡ ମେଡ଼ାଲିଷ୍ଟ ଲାଭ କରିଥିଲେ, ଆପଣ ସେ ଲାଇନରେ ଯାଇଥିଲେ ହୁଏତ ଆହୁରି ଉଚ୍ଚକୁ ଯାଇଥାନ୍ତେ, ଯାଇପାରିଥାନ୍ତେ?
ମୁଁ ଜାଣିନି ଆକ୍ଚୁଆଲି ଆହୁରି ଉଚ୍ଚକୁ ଯାଇଥାନ୍ତି କି କ'ଣ। ଦେଖନ୍ତୁ, ଆମର ଟିଚିଂରେ ଗୋଟେ ଅଛି ଯେ ହଁ, ହୁଏତ ମୁଁ କେଉଁଠି କେଉଁ ୟୁନିଭର୍ସିଟିରେ ଭିସି ଫିସି କ'ଣ ହେଇଥାନ୍ତି, କିନ୍ତୁ ମୋ ରୁଚି ଆଉ ସେସବୁରେ ନଥିଲା। ମୁଁ 20 ବର୍ଷ ଚାକିରି କଲା ପରେ ମୁଁ ଫିଲ୍ କଲି ଯେ ମୋତେ ପବ୍ଲିକ୍ ସ୍ପେସ୍ରେ ହିଁ କାମ କରିବାର ଅଛି, not for what I can get. ମୁଁ କେଉଁଠିକି ଯାଇପାରିବି ସେଇଟା ବଡ଼ କଥା ନୁହଁ, କାରଣ ମୁଁ ଅଲରେଡ଼ି 20 ବର୍ଷ ଚାକିରି କରିକି ମୋର ହଜାର ହଜାର ଷ୍ଟୁଡେଣ୍ଟସ୍ ବିଭିନ୍ନ ଜାଗାରେ ଅଛନ୍ତି। ମୋର ଗୋଟେ ପରିଚୟ ମଧ୍ୟ ସୃଷ୍ଟି ହେଇଥିଲା ମୋର ଅଧ୍ୟାପନା ଯେଉଁ ଆମର ଏକାଡେମିକ୍ ଫିଲ୍ଡ ଭିତରେ। ମୁଁ PhD ଏନଭାୟରମେଣ୍ଟାଲ ସାଇନ୍ସ, ଏଇ ଆକାଡେମିକ୍ ଫିଲ୍ଡରେ ମୋର ଗୋଟେ ପରିଚୟ ଥିଲା। କିନ୍ତୁ ମୁଁ ଚାହୁଁଥିଲି ଯେ ଓଡ଼ିଶାରେ ଯେଉଁ ସମସ୍ୟା ରହିଛି, ଓଡ଼ିଶାର ଯେଉଁ ଲୋକଙ୍କ ପାଖରେ କିଏ ପହଞ୍ଚିକିରି ତାଙ୍କ କାମ କରିବ, ତାଙ୍କର ସ୍ୱରକୁ ଗୋଟେ ପ୍ଲାଟଫର୍ମରେ ରଖିବ, ୟାର ଆବଶ୍ୟକତା ମୁଁ ଫିଲ୍ କଲି ଯେ ଅଛି। ତେଣୁ ବିଭିନ୍ନ ଯେଉଁ ଓଡ଼ିଶାର ସମସ୍ୟା ରହିଛି, ସାମାଜିକ ସମସ୍ୟା, ଜନସମସ୍ୟା ଯେଉଁ ସବୁ ରହିଛି, ତା ସେଇ ଦିଗରେ ମୋର କ'ଣ କଣ୍ଟ୍ରିବ୍ୟୁସନ୍ ରହିପାରିବ ସେଇଟା ଭାବିକି ମୁଁ ଆସିଲି। କିଛି ପାଇବା ପାଇଁ କି ଏଠିକି ଆସିନି ଯେ ମୁଁ ଟିଚିଂ କ୍ଷେତ୍ରରେ କେଉଁ ସ୍ପେସ୍କୁ ଯାଇପାରିଥାନ୍ତି। ସେଇଟା ତ ଗୋଟେ ମୁଁ ଭାବୁଛି ଯେ କେବଳ ମୁଁ ମୋ ବ୍ୟକ୍ତିଗତ କଥା ଯଦି ଚିନ୍ତା କରିବି, ବ୍ୟକ୍ତିଗତ ସ୍ତରକୁ କେଉଁଠିକି ଯାଇପାରିବି।
କିନ୍ତୁ ବ୍ୟକ୍ତିଗତ କଥା ଭାବି ନାହିଁ। ମୁଁ ରାଜନୀତିକୁ ଆସିଛି ଲୋକଙ୍କୁ ଦେବା ପାଇଁ କି ସମାଜକୁ ଦେବା ପାଇଁ। ଦେଇକିରି ବି ମୁଁ ନିଜେ ବହୁତ କିଛି ପାଇଛି। ଏ ପାର୍ଟି ମୋତେ, ଭାରତୀୟ ଜନତା ପାର୍ଟି ମୋତେ ରାଜ୍ୟ ସାଧାରଣ ସମ୍ପାଦକ କରିଛି। ମୁଁ ଓଡ଼ିଶାର ପ୍ରଥମ ମହିଳା ରାଜ୍ୟ ସାଧାରଣ ସମ୍ପାଦକ। ଆଉ କି ମହିଳା ସାଧାରଣ ସମ୍ପାଦକ ହେଇନାହାନ୍ତି ଦଳରେ। ଏଇଟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆମର ଗୋଟେ ନ୍ୟାସନାଲ୍ ପାର୍ଟି। ଆମ ପାର୍ଟିରେ ସଂଗଠନରେ କାମ କରିବା ମହିଳାଙ୍କର ସଂଖ୍ୟା କମ୍। ତା ଭିତରେ ମୋ ଦଳ ମୋତେ ଯୋଗ୍ୟ ଭାବିକିରି ଏ ପଦବୀ, ଏ ଗୁରୁତ୍ୱ ପୂର୍ଣ୍ଣ କାମ ଦେଲା। ମୁଁ ସେଥିପାଇଁ କି ଆଭାରୀ ଏବଂ ମୁଁ ଭାବୁଛି ଯେ ସେଇଟା ମୋର ଗୋଟେ ପ୍ରକାର ମୋର ପଲିଟିକାଲ କ୍ୟାରିୟରର ପିକ୍ ନିଶ୍ଚିତ ଭାବରେ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ମୁଁ ଏ ପୋଜିସନକୁ ଆସିପାରିଛି। ଦ୍ୱିତୀୟରେ, ମୁଁ ମଧ୍ୟ ଭାରତ ସରକାରଙ୍କ ଦ୍ୱାରା ମନୋନୀତ ଭାରତ ହେଭି ଇଲେକ୍ଟ୍ରିକାଲ ଲିମିଟେଡ଼ର, ବିଏଚ୍ଇଏଲ୍ର ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ଅଛି। ସେଥିରେ ମଧ୍ୟ ବିଏଚ୍ଇଏଲ୍ ଗୋଟେ ଭାରତ ସରକାରଙ୍କର ମହାରତ୍ନ କମ୍ପାନୀ ଏବଂ ସେଥିରେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଅଛି, ଯେଉଁଟା ମୁଁ ନିର୍ବାହ କରୁଛି। ଏବଂ ମୁଁ ଭାବୁଛି ଯେ କ'ଣ କିଏ କ'ଣ ପର୍ସନାଲ୍ ସ୍ପେସ୍କୁ ଗଲା ନଗଲା, ଏଇଟା ତ ଗୋଟେ ଆପଣଙ୍କର ବ୍ୟକ୍ତିଗତ ସଫଳତା କି ବିଫଳତା ଆପଣ ଭାବିବେ। କିନ୍ତୁ ଯେଉଁ ସ୍କୋପ୍ଟା ମୋତେ ମିଳୁଛି ରାଜନୀତିରେ ଲୋକଙ୍କ କାମ କରିକିରି, ଲୋକଙ୍କ କଥା କହିକିରି, ଯିଏ ତା ନିଜ ସମସ୍ୟାଟା କହିପାରୁନି ତା ପାଇଁ ମୁଁ ମୁହଁ ହେଇଛି, ମୁଁ ଭାବୁଛି ଏଇଟା ହେଉଛି ସବୁଠୁ ବଡ଼ ମୋ ପାଇଁକି ସୁଯୋଗ।
ମ୍ୟାଡ଼ାମ୍, ଗୋଟେ ପଟେ ରାଜନୀତି, ଗୋଟେ ପଟେ ଆପଣଙ୍କର ଯେଉଁ ବିଏଚ୍ଇଏଲ୍ରେ ଆପଣ ଅଛନ୍ତି ଡାଇରେକ୍ଟର, ଗୋଟେ ପଟେ ପରିବାର, ତ ମ୍ୟାଡ଼ାମ୍, ତିନିଟାକୁ ଚଳେଇବାରେ କିଛି ଅସୁବିଧା ହୁଏନି ନା? ହୋମ୍ ଡିପାର୍ଟମେଣ୍ଟ ଯେଉଁ କହନ୍ତି, ହୋମ୍ ମିନିଷ୍ଟର ବି ଆପଣ, ତ ହୋମ୍ ମିନିଷ୍ଟର କେତେବେଳେ ମାନେ କେମିତି କ'ଣ ବାଲାନ୍ସ କରନ୍ତି ହୋମ୍ ମିନିଷ୍ଟର?
ନାଇଁ, ଆମ ଘରେ ହୋମ୍ ମିନିଷ୍ଟର ହେଉଛନ୍ତି ମୋ ସ୍ୱାମୀ। ସିଏ ପୁରା ହ୍ୟାଣ୍ଡସ୍ ଅନ୍ ଫାଦର। ଆଉ ତେଣୁ ସିଏ ସବୁ ଘରର ମାନେ କୌଣସି ସମସ୍ୟା ତାଙ୍କୁ ପାରି ହେଇକି ମୋ ପାଖକୁ କେବେ ଆସିନି। ଆଉ ସେ ବହୁତ ସପୋର୍ଟିଭ୍, ମୋ ଫ୍ୟାମିଲି ବହୁତ ସପୋର୍ଟିଭ୍। ମୁଁ ଆକ୍ଚୁଆଲି ଯେଉଁ ପରିବାରରେ ବଢ଼ିଲି, ମୋ ବାପା ମା, ମୋ ଅଜା ଆଈ, ଏମାନେ ମହିଳାମାନଙ୍କର ଶିକ୍ଷା ଉପରେ ବହୁତ ଷ୍ଟ୍ରେସ୍ ଦେଉଥିଲେ ଯେ ମହିଳାମାନେ ଉଚ୍ଚ ଶିକ୍ଷା ଲାଭ କରିବା କଥା ଏବଂ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହେବା ଦରକାର। ଏଇ ଗୋଟେ ଜିନିଷ ଆମ ଘରେ ପୁରା ଷ୍ଟ୍ରିକ୍ଟଲି କୁହାଯାଉଥିଲା ଯେ ତୁମେ କାହା ଉପରେ ଫାଇନାନ୍ସିଆଲି ଡିପେଣ୍ଡେଣ୍ଟ ହେଇପାରିବନି। ତ ସେଇଟା ଆମକୁ ପ୍ରୋତ୍ସାହିତ କଲା ପାଠ ପଢ଼ିବା ପାଇଁ। ମୋ ବଡ଼ ଭଉଣୀ ବି ଡାକ୍ତର, ମୁଁ ଟିଚିଂ ଲାଇନ୍ରେ ଗଲି ଏବଂ ମୋ ମା ବି ସେତେବେଳେ ଚାକିରି କରୁଥିଲେ। ମାନେ ଏଇଟା ମୁଁ ସେଭେଣ୍ଟିଜ୍ର କଥା କହୁଛି, 1970s ଓଡ଼ିଶାରେ ମୋ ମା ସେତେବେଳେ ଚାକିରି କରିବା, ଗାଡ଼ି ଚଲେଇବା, ପରିବାରକୁ ପାଳିବା। ବାପା ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଥିଲେ, ମା ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଥିଲେ, ବିଭିନ୍ନ ଜାଗାକୁ ବଦଳି ହେଉଥିଲା। ତଥାପି ଆମେ ଗୋଟିଏ ସ୍କୁଲରେ 12 ବର୍ଷ ପାଠ ପଢ଼ିଛୁ, ନର୍ସରୀ ପ୍ରେପ୍ରୁ ଆରମ୍ଭ କରିକି 10 କ୍ଲାସ୍ ପର୍ଯ୍ୟନ୍ତ। ସେଇ ଫ୍ୟାମିଲି, ଚାକିରି ସବୁକୁ ବାଲାନ୍ସ କରିବା, ଏଇଟା ନିଶ୍ଚିତ ଭାବରେ ମୁଁ ପରିବାରରୁ ଶିଖିଛି, ମୋ ମାଠୁ ଶିଖିଛି। ଏବଂ ଆମ ପାଖରେ କେବେ ଅପସନ୍ ନଥିଲା ଯେ କେବଳ ଏକ୍ସକ୍ଲୁସିଭଲି ହୋମ୍ ମେକର୍ ହେବ କି ଏକ୍ସକ୍ଲୁସିଭଲି କ୍ୟାରିୟର ଓମନ୍ ହେବ, ସେଇଟା ନୁହଁ। ବାଲାନ୍ସ କରିକି ସବୁ ଜିନିଷ ଚଲେଇବାର ଅଛି। ତେଣୁ ବାଲାନ୍ସ କରିକି ଚଲେଇବାଟା ବୋଧେ ଆମେ ବହୁତ ଅର୍ଲି ଅନ୍ ଶିଖିଲୁ। ତେଣୁ ଆମ ପାଇଁ ଏଇଟା ଗୋଟେ କିଛି ବଡ଼ କଥା ବି ଲାଗିଲାନି। ଆଉ ମୋ ପିଲାମାନେ ତ ଜନ୍ମ ହେଲା ବେଳୁ ସେମାନେ ଦେଖିଛନ୍ତି ଚାକିରିଆ ମା, ତେଣୁ ତାଙ୍କ ପାଇଁ ବି ସେଇଟା କିଛି ନୂଆ ଲାଗିଲା। ଆଜି ମା ଯେ ଆଜି ମୁଁ ରାଜନୀତିକୁ ଆସିକି ମୋତେ ବହୁତ ଲୋକ ପଚାରୁଛନ୍ତି, ଆପଣ ଏତେ ସମୟ ରହୁଛନ୍ତି ବାହାରେ, ପିଲାମାନେ କ'ଣ କରୁଛନ୍ତି? ପିଲାମାନେ ଆଜି ନୁହଁ ଯେ ମୋ ପିଲା ଦେଖୁଛନ୍ତି ମୁଁ ବାହାରେ, ମୋ ପିଲା ଜନ୍ମ ହେଲା ଦିନଠୁ ଦେଖୁଛନ୍ତି ଯେ ମୁଁ ବାହାରେ। ବଟ୍ ସେଇ ଯେତିକି 24 ଘଣ୍ଟା ତ ସମସ୍ତଙ୍କ ଲାଇଫ୍ରେ ଅଛି, ତା ଭିତରେ ଆମେ ବାଲାନ୍ସ କରିକି କେତିକି ସମୟ ଫ୍ୟାମିଲିକୁ ଦେବା, କେଉଁ କେଉଁ କ'ଣ ଆମେ ତାଙ୍କୁ ସପୋର୍ଟ ଦେଇପାରିବା, ପିଲାଙ୍କୁ କେମିତି ଭଲ ଏଜୁକେସନ୍ ଦେଇପାରିବା, କେମିତି ଭଲ ଫ୍ୟାମିଲି ଲାଇଫ୍ ହେଇପାରିବ, ପ୍ଲସ୍ ଆମେ ଆମର ଯାହା କ୍ୟାରିୟର ପରସ୍ୟୁ କରୁଛେ ତା ଭିତରେ ବି କେମିତି ଆମେ ସଫଳ ହେଇପାରିବା, ଇଏ ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ ମୁଁ ପିଲାଦିନୁ ବି ଦେଖିଛି ଆଉ ମୁଁ ସେଟାକୁ ମୋ ଲାଇଫ୍ରେ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ମୁଁ ଏତିକି ତ ନିଶ୍ଚିତ ଭାବରେ ଭଗବାନଙ୍କ ଆଗରେ ଆଭାରୀ ହେବି ଯେ ମୋର ସ୍ୱାମୀ ବହୁତ ସପୋର୍ଟିଭ୍ ଏବଂ ମୋତେ ବହୁତ ଡିଷ୍ଟ୍ରେସ୍ କରିବା ପାଇଁକି ସବୁବେଳେ ଚେଷ୍ଟା କରନ୍ତି ଯେ କୌଣସି ସମସ୍ୟା ମୋତେ ମୋ କାମରୁ ଡାଇଭର୍ଟ ନ କରୁ ବା ଇଏ ନ କରୁ। ସେ ଦିଗରେ ତାଙ୍କର ବହୁତ ଉଦ୍ୟମ ରହେ। ତେଣୁ ଯାହା ହଉ, ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁ ଠିକ୍ ଚାଲିଛି।